ବର୍ଷା ପାଣିରେ ଉବୁଟୁବୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ତେବେ ଅନେକ ଦିନରୁ ଏଭଳି ସମସ୍ୟା ଲାଗି ରହିଥିବା ବେଳେ ଏଥିପ୍ରତି କାହାର ଦୃଷ୍ଟି ପଡୁନାହିଁ। ପୂର୍ବରୁ ଖଣିଜ ପାଣ୍ଠି ଏବଂ ଓମ୍ବାଡସି ଅର୍ଥରୁ କୋଟି କୋଟି ଖର୍ଚ୍ଚ କରି ଶତାଧିକ କୋଠା ନିର୍ମାଣ ହୋଇଥିଲା ବେଳେ କିଛିଦିନ ପରେ ଅବସ୍ଥା ସମାନ। ତେବେ ସୋମବାର ହୋଇଥିବା ବର୍ଷାରେ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା। ଆଉଟଡୋରରୁ ଆରମ୍ଭ କରି ଶଲ୍ୟ ବିଭାଗ, ଭେଷଜ ବିଭାଗର ୱାର୍ଡଗୁଡ଼ିକରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଶି ଯାଇଥିଲା। ଶେଷରେ ବାଧ୍ୟ ହୋଇ ଆଉଟଡୋର ବନ୍ଦ କରିଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ଏନେଇ ସିଡିଏମ୍ଓ ଚିରାଚରିତ ପ୍ରଥାରେ ପାଣି ପଶିଥିବା ଘଟଣାକୁ ସ୍ୱୀକାର କରିଥିଲେ ବି ବିଭିନ୍ନ ଆଳ ଦେଖାଇ ନିଜ ଦୋଷ ଓ ଦାୟିତ୍ୱବୋଧକୁ ଏଡ଼ାଇ ଦେଇଥିଲେ।
ସେଣ୍ଟିନାରୀ ବିଲ୍ଡିଂ କାମ ଚାଲିଛି, ଆଉ ସିଡ଼ି ଘର ଯେହେତୁ ଉପରେ ଘର ହେଇନି ତିଆରି, ତେଣୁ ପାଣି ଉପରୁ ସେ ତ ପଲିଥିନ୍ ଦେଇଥିଲା କଣ୍ଟ୍ରାକ୍ଟର, ସେ ଲିକିଂ ହେଇକି ପାଣି ଅଛି। ପାଣି ସବୁ ସଫାସଫି କରିଦେଇଛନ୍ତି, ଆଉଟସୋର୍ସିଂ ବାଲା ସୁଇପର ସଫା କରିଦେଇଛନ୍ତି। ରୋଗୀଙ୍କ ସେବାରେ କିଛି ବ୍ୟାଘାତ ଘଟିନି, ପାଣି ସଫା ହେଇଯାଇଛି ସବୁ। ତାପରେ ଟୋଟାଲ୍ ଆମେ ତାରପୋଲିନରେ ପୁରା କଭର୍ କରିଦେବୁ, କାହିଁକିନା ଏବେ ସିଡ଼ି ଘର କରିବା ସମ୍ଭବ ନୁହେଁ। ତାପରକୁ ପୁରା ତାରପୋଲିନ୍ ଆମେ ଜଷ୍ଟ ତାକୁ ତାରପୋଲିନ୍ କଭର୍ କରିଦେଲେ ଆଉ ହେନ୍ସଫୋର୍ଥ ଆଉ ପାଣି ପଡ଼ିବନି କି ହସ୍ପିଟାଲ ଭିତରେ ପାଣି ପଶିବନି ଆଉ।